ଶରୀର ଖଣ୍ଡ ହୋଇଯାଇଛି, ହାତ ଗୋଡ଼ କଟିଯାଇଛି, ତଥାପି ଉଦ୍ଧାର କରୁଛନ୍ତି ଉଦ୍ଧାରିକାରୀ ଦଳ। କେହି ଭାବିନଥିଲେ ଭାରତରେ ଆଜି ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ହୋଇଯିବ। ଗୋଟିଏ ମାଲବାହୀ ଟ୍ରେନ୍ ଉପରେ ଗୋଟିଏ ଯାତ୍ରୀବାହୀ ଟ୍ରେନ୍ ଏମିତି ଚଢ଼ିଯିବ, ଆଉ ଦେଖୁ ଦେଖୁ ଗଦା ହୋଇଯିବ ଶବ। ଆଉ ଲୋକମାନେ କ୍ଷତାକ୍ତ ହୋଇ କାହାର ହାତ ଗଡ଼ି ହୋଇଯାଇଛି ତ କାହାର ଶରୀର ଗଡ଼ି ହୋଇଯାଇଛି। ସେମାନଙ୍କୁ ମଧ୍ୟ ଉଦ୍ଧାର କରିବାରେ ଲାଗିଛନ୍ତି ଉଦ୍ଧାରିକାରୀ ଦଳ। ଏହି ଦୃଶ୍ୟକୁ ଦେଖିଲେ ଆପଣଙ୍କର ଛାତି ମଧ୍ୟ ଥରି ଉଠିବ। ଆଜି ସାମାନ୍ୟ ଦିନରେ ଏମିତି ଅସାମାନ୍ୟ ଘଟଣା ଘଟିଯାଇଛି। ହେଲେ ଟ୍ରେନ୍ ଦୁର୍ଘଟଣା ଏମିତି କେମିତି ହୋଇଗଲା, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଗୋଟିଏ ଟ୍ରେନ୍ ଉପରେ ଆଉ ଗୋଟିଏ, ଯେଉଁଥିରେ ଯାତ୍ରୀମାନେ ବସିଥିଲେ, ସେଇ ଟ୍ରେନ୍ ଚଢ଼ିଯାଏ। ଏମିତି ଧକ୍କା ହୁଏ ଯେ ଦେଖୁ ଦେଖୁ ସେଇଠି ଟଳି ପଡ଼ନ୍ତି 11ରୁ ଉର୍ଦ୍ଧ୍ୱ ଜଣ। ସେମାନଙ୍କର ଜୀବନ ଚାଲିଯାଏ ଆଉ ଅନେକ ଜଣଙ୍କର ହାତ ଗୋଡ଼ ସବୁ କଟିଯାଏ। ଆଉ ଉଦ୍ଧାରକାରୀ ଦଳ ଯେଉଁମାନେ ଉଦ୍ଧାର କରିବାକୁ ଯାଇଥିଲେ, ସେମାନେ ସେଇ ଦୃଶ୍ୟ ଦେଖି ସେମାନଙ୍କ ଆଖିରୁ ମଧ୍ୟ ଲୁହ ଝରି ପଡ଼ିଲା ଯେ କେମିତି ଏମାନଙ୍କୁ ବଞ୍ଚେଇ ହେବ। ସମସ୍ତଙ୍କୁ ଧରି ମେଡ଼ିକାଲ ଦୌଡ଼ିଲେ। କାହାକୁ ଉଠେଇଲା ବେଳକୁ ପ୍ରାଣ ଚାଲି ଯାଉଥିଲା ତ କାହାକୁ ଉଠାଇ ନେଇ ଅଧବାଟ ଗଲା ବେଳକୁ ପ୍ରାଣ ଚାଲି ଯାଉଥିଲା। ଆଉ କେଉଁମାନଙ୍କୁ ମେଡ଼ିକାଲକୁ ନିଆଯାଇଛି, କେତେଜଣ ବଞ୍ଚି ଯାଇଛନ୍ତି। ତେବେ କୁହାଯାଉଛି 10 ଜଣଙ୍କର ସିନା ଜୀବନ ଚାଲିଗଲା, ହେଲେ ଏହି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ହଁ ଆଜ୍ଞା, ଛତିଶଗଡ଼ରୁ ଆସିଛି ଏହି ଭୟଙ୍କର ଦୃଶ୍ୟ। ବିଳାସପୁରରେ ଘଟିଛି ଏଭଳି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍ ଉପରେ ଚଢ଼ିଯାଇଛି ଯାତ୍ରୀବାହୀ ଟ୍ରେନ୍। ଦୁଇଟି ଟ୍ରେନ୍ର ଭୟଙ୍କର ଧକ୍କା ପରେ ଘଟଣାସ୍ଥଳରେ 10ରୁ ଉର୍ଦ୍ଧ୍ୱ ଜଣଙ୍କର ଜୀବନ ଚାଲିଗଲାଣି। ତେବେ ଦୁର୍ଘଟଣାରେ 12ରୁ ଆଉ ଅଧିକ ଜଣ ଆହତ ମଧ୍ୟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ହେଲେ ଏହାରି ଭିତରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା କେମିତି ହେଲା, କେଉଁ ଭୁଲ ପାଇଁ ଏହି ଦୁର୍ଘଟଣା ହେଲା? ତେବେ ଯାହା ଜଣାପଡ଼ିଛି, ଏହି ରୁଟ୍ରେ ଯାଉଥିବା ସମସ୍ତ ଟ୍ରେନ୍କୁ ବାତିଲ କରିଦିଆଯାଇଛି। ମାଲବାହୀ ଟ୍ରେନ୍ ଉପରେ ଯାତ୍ରୀବାହୀ ଟ୍ରେନ୍ ଚଢ଼ିଯିବାରୁ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକେ ଦୌଡ଼ି ଆସିଛନ୍ତି। ତେବେ ଏବେଠାରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଦରକାର ପଡ଼ିଲେ କିଛି ସମୟ ପରେ ଜଣାପଡ଼ିପାରେ ଯେ ଏହି ଟ୍ରେନ୍ ଦୁର୍ଘଟଣାର ପ୍ରକୃତ କାରଣ କ'ଣ ଥିଲା। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।